ଗୋଟିଏ ଦିନରେ ଆକ୍ରାନ୍ତ ଚିହ୍ନଟରେ ଏହା ହେଉଛି ସର୍ବାଧିକ ସଂଖ୍ୟା। 1335 ନମୁନା ପରୀକ୍ଷା ପରେ ଏ 103 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ସଂଖ୍ୟା 1400 ଅତିକ୍ରମ କରି 1438ରେ ପହଞ୍ଚିଛି। ନୂଆ 103 ଆକ୍ରାନ୍ତଙ୍କ ଭିତରୁ ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22 ଜଣ ଅଛନ୍ତି। ସେପରି କେନ୍ଦ୍ରାପଡ଼ାରୁ 15, ଜଗତସିଂହପୁରରୁ 10 ଜଣ ଆକ୍ରାନ୍ତ ହୋଇଛନ୍ତି। ଭଦ୍ରକରୁ 8, ଗଜପତି ଓ କୋରାପୁଟରୁ 6 ଜଣ ଲେଖାଏଁ, ବାଲେଶ୍ୱର ଓ ଖୋର୍ଦ୍ଧାରୁ 5 ଜଣ ଲେଖାଏଁ, ଗଞ୍ଜାମ ଜିଲ୍ଲାରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ ଏବଂ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କଠାରେ କୋଭିଡ-19 ଭୂତାଣୁ ମିଳିଛି। ଏ 103 ଜଣଙ୍କ ଭିତରୁ 96 ଜଣ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ, ବାକି 7 ଜଣ ସାଧାରଣ ଲୋକ ବୋଲି ଜଣାପଡ଼ିଛି। ନୂଆ 22 ଆକ୍ରାନ୍ତଙ୍କୁ ମିଶାଇ ଦେବଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 353, ଯାଜପୁରରେ 240, ବାଲେଶ୍ୱରରେ 133 ଏବଂ ଭଦ୍ରକରେ ଆକ୍ରାନ୍ତଙ୍କ ସଂଖ୍ୟା 106କୁ ବୃଦ୍ଧି ପାଇଛି।
କରୋନା ଆକ୍ରାନ୍ତରେ ଯୋଡ଼ି ହୋଇଗଲା ଜୟପୁର। ପ୍ରଥମ ଥର କରି କୋରାପୁଟ ଜିଲ୍ଲାରେ ଗୋଟିଏ ଦିନରେ 6ଟି ପଜିଟିଭ୍ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କୋରାପୁଟ CDM। ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ କଥା ହେବା, କେଉଁ ଜାଗାରେ କେତୋଟି, ଗୋଟିଏ ଦିନରେ 6ଟି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମ ଥର କରି ଜୟପୁର ମଧ୍ୟ ଯୋଡ଼ି ହୋଇଗଲା କରୋନା ଆକ୍ରାନ୍ତରେ। କିଭଳି ଦେଖୁଛନ୍ତି ଗୋଟିଏ ଦିନରେ ଯେ 6ଟି କଥା ବର୍ତ୍ତମାନ ଏବେ ସୂଚନା ମିଳୁଛି, କେଉଁ କେଉଁ ଜାଗାର କ'ଣ ଥିଲା ତାଙ୍କର ଲାଇଫ୍ ଷ୍ଟୋରି ପୁରା କେମିତି ଅଛି?
ଆଜି ଆମର 6ଟା କେସ୍ ପଜିଟିଭ୍ ବାହାରିଛି ଆମ କୋରାପୁଟ ଜିଲ୍ଲାରେ। ସେଥିରୁ ଲକ୍ଷ୍ମୀପୁରରେ 2, ନନ୍ଦପୁରରେ 2, ଆଉ ଦଶବନ୍ତପୁର 1, ଆଉ ଜୟପୁରରେ ମଧ୍ୟ ଗୋଟେ କେସ୍ ପଜିଟିଭ୍ ବାହାରିଛି।
ଗ୍ରୀନ୍ ଜୋନ୍ ହେବାକୁ ଥିଲା ଏବଂ ଚଳଚଞ୍ଚଳ ବଢ଼ିଥିଲା, ଗାଡ଼ି ଚଳାଚଳ ପାଇଁ ମଧ୍ୟ ସବୁକିଛି ଦୋକାନ ବଜାର ଖୋଲା ରହିଥିଲା। ଏଭଳି ସ୍ଥିତିରେ ବର୍ତ୍ତମାନ ଏବେ କରୋନା ଚିହ୍ନଟ କେମିତି?
ନାଇଁ, ସେ ବର୍ତ୍ତମାନ ତ ସବୁକିଛି ଆମର ଗାଡ଼ି ମଟର ଏଗୁଡ଼ା ସବୁ ଚାଲିଲା, ଟ୍ରେନରେ ଆସୁଛି, ବସ୍ରେ ମଧ୍ୟ ଲୋକମାନେ ଆସୁଛନ୍ତି। ପ୍ରବାସୀ ଓଡ଼ିଆମାନେ ପ୍ରାୟ ଆସିକି କୋରାପୁଟ ଜିଲ୍ଲାରେ ମଧ୍ୟ ବହୁତ ସଂଖ୍ୟାରେ ଆସିକି ପହଞ୍ଚିଲେଣି। ତେଣୁ ପହଞ୍ଚିଲା ପରେ ଧୀରେ ଧୀରେ ସଂଖ୍ୟା ବଢ଼ୁଛି। ତେଣୁ ଯାହାଫଳରେ କି ଆମର ପ୍ରଥମେ ଗଲା ମାସ 27 ତାରିଖରେ ପ୍ରଥମ କେସ୍ ଦଶବନ୍ତପୁର ବ୍ଲକରେ ବାହାରିଥିଲା, ଯିଏକି ଜଣେ ୱେଷ୍ଟବେଙ୍ଗଲ ଫେରନ୍ତା ଥିଲା। ତାର ପଜିଟିଭ୍ ପରେ ପରେ ଆମର ୟା ଭିତରେ 28 ଦିନ ମଧ୍ୟ ବ୍ୟତି ମାନେ ବ୍ୟତି ପଳେଇ ଯାଇଛି। ୟା ଭିତରେ କିଛି ଅସୁବିଧା ହେଇନଥିଲା। ଆଉ ହଠାତ୍ ଆମର 6ଟା କେସ୍ ପଜିଟିଭ୍ ବାହାରିଲା। ଏଗୁଡ଼ା ସମସ୍ତେ ବାହାରୁ ଆସିଛନ୍ତି, ଓଡ଼ିଶା ବାହାରୁ ଆସିଛନ୍ତି। ସେଥିରୁ ଯେଉଁମାନେ 5 ଜଣ ଆସିଛନ୍ତି ବିଜୟୱାଡ଼ାରୁ, ଆଉ ଜୟପୁରର ଯେଉଁ କେସ୍ ସେ ବିଜୟନଗରରୁ ମୁଁ ଆସିଛି ବୋଲି ଆମ ପାଖରେ ଖବର ଅଛି।
ସାର୍, ଜୟପୁରରେ ଯିଏ ଅଛି ସେ ବର୍ତ୍ତମାନ ନାହାନ୍ତି, 2 ଦିନ ହେଲା କ୍ୱାରେଣ୍ଟାଇନ୍ରେ ରହିବା ପରେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ, ସେ ପଳେଇ ଯାଇଛନ୍ତି। ତାଙ୍କୁ ଦେଖି ଆପଣ କେମିତି କରୁଛନ୍ତି?
ନାଇଁ,
କୁଆଡ଼େ କୁଆଡ଼େ ଗଲେ, କେତେ ଜଣ ସମ୍ପର୍କରେ ଆସିଥିବେ କେମିତି?
ନାଇଁ, ତାଙ୍କ ପାଖରେ ଯିଏ ଲୋକ ରହିଛନ୍ତି ସେ କହୁଛନ୍ତି ଯେ ତାଙ୍କର କିଏ ଭଉଣୀ ଏକ୍ସପାୟାର୍ଡ଼ କରିଗଲେ, ସେ ବିଜୟୱାଡ଼ା ଯାଇଛନ୍ତି, ଏମିତି କହୁଛନ୍ତି। ତେଣୁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଏଇଟା ଅବଗତ କରିଛୁ। ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସେଠାରେ ଯିଏ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ କଣ୍ଟାକ୍ଟ କରିକି ସେ ଲୋକକୁ ଟ୍ରେସ୍ କରିବେ। ଯଦି ସେଠି ସିଏ ଆଇସୋଲେସନରେ ରହିକି ରହିବ ଭଲ କଥା, ଯଦି ସିଏ ବି ଏଠିକି ଆସେ ଆମେ ମଧ୍ୟ ତା ଉପରେ ନଜର ରଖିବୁ।
ସାର୍, ଏବେ ଆହୁରି କେତେ ସାମ୍ପୁଲ୍ ଯାଇଛି ଆଉ କେତେ ଆଶା କରିପାରିବା ଆମେ ନେଗେଟିଭ୍ ପଜିଟିଭ୍ର?
ନାଇଁ, ଆମର ତ 2700 ଉପରେ ସାମ୍ପୁଲ୍ ଯାଇଛି, ସେଥିରୁ 2300 ସାମ୍ପୁଲ୍ର ରେଜଲ୍ଟ ଆମର ପାଇଛୁ। ଆଉ ସବୁଗୁଡ଼ା ପ୍ରାୟ ନେଗେଟିଭ୍ ରହିଛି, କେବଳ ଏଇ 6ଟା ପ୍ଲସ୍ ପୂର୍ବରୁ ଯେଉଁ ଗୋଟେ ଦଶବନ୍ତପୁରର ଥିଲା, ଏଇ 7ଟା ଆମର ପଜିଟିଭ୍ ବାହାରିଛି।
ଆଗକୁ ଆହୁରି କ'ଣ ଦେଖାଦେଉଛି ସାର୍ ପ୍ରବାସୀ ଶ୍ରମିକଙ୍କର?
ନାଇଁ, ଇଏ ତ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ତେଣୁ ବର୍ତ୍ତମାନ ସଂଖ୍ୟା ବଢ଼ିବାର ସମ୍ଭାବନା ବହୁତ ଅଛି। କାହିଁକିନା ବର୍ତ୍ତମାନ ଗାଡ଼ି ମାନେ ବସ୍ ସବୁ ଚାଲିଲାଣି, ତା ସହିତ ଟ୍ରେନରେ ମଧ୍ୟ ସବୁ ଲୋକ ବାହାରୁ ଆସୁଛନ୍ତି। ତେଣୁ ଯେହେତୁ ଆସୁଛନ୍ତି, ତେଣୁ ତାକୁ ସାମ୍ପୁଲ୍ ଯେତିକି ପରୀକ୍ଷା କରାହେବ, ଆମେ ଭାବୁଛୁ ଯେ ଏଇ ସଂଖ୍ୟା ନିଶ୍ଚିତ ଭାବରେ ଆହୁରି ବଢ଼ିବ।
ତେବେ ସୁପ୍ତ ଅବସ୍ଥାରେ ରହିଥିବା ଜୟପୁରରେ ଯେତେବେଳେ କରୋନା ଛୁଇଁଛି, ନିହାତି ରୂପେ ସମସ୍ତେ ସଚେତନ ରହିବା ଆବଶ୍ୟକତା ରହିଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।